ନମସ୍କାର। କାଲିର ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ୟାସ୍, ଯେଉଁଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ମୁକାବିଲା କରିବା ପାଇଁ ପ୍ଲାନିଂ କଲେ, ପ୍ରିପେୟାର୍ଡନେସ୍ କଲେ, ଯୋଉଥିରେ କି ଗୋଟିଏ ମୁଖ୍ୟ ଅଙ୍ଗ ଥିଲା ଜିରୋ କ୍ୟାଜୁଆଲିଟି ଆପ୍ରୋଚ। ଆପଣମାନେ ଦେଖୁଥିବେ, ଶୁଣୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ସେଇଟାକୁ ଦୋହରେଇଲେ କି ଯେମିତିକି ଜିରୋ କ୍ୟାଜୁଆଲିଟି ଆପ୍ରୋଚ ପାଇଁ ଚେଷ୍ଟା କରିବା ପାଇଁ। ଆପଣମାନେ ଜାଣନ୍ତି କି ୧୯୯୯ ମସିହାରେ ଯେତେବେଳେ ସୁପର ସାଇକ୍ଲୋନ ହେଲା, ମୁଁ ମଧ୍ୟ ସେତେବେଳେ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ବିଲ୍ଡିଂରେ କାମ କରୁଥିଲି। ନିଜେ ଦେଖିଛି କି କିଭଳି ଭାବରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣ ଗଲା, ଗ୍ରାମ ଗୋଟିଏ ଗୋଟିଏ ଗାଁ ପୁରା ପୋଛି ହେଇଗଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପରଠୁ ଯେବେଠୁ ଶାସନ ଗଦିରେ ଆସିଛନ୍ତି, ଯେତେ ସାଇକ୍ଲୋନ ଆସିଛି, ଫାଇଲିନ ହଉ, ତିତଲି ହଉ, ଏବେ ଫନି ହଉ, ଅମ୍ଫାନ ହଉ, ସବୁଠି ଗୋଟିଏ କଥା କି ଜିରୋ କ୍ୟାଜୁଆଲିଟି। କେବଳ ମନୁଷ୍ୟମାନଙ୍କର ନୁହଁ, ଇଭେନ୍ ଆନିମଲ୍ସ, ଯୋଉମାନେ ଲାଇଫ ଷ୍ଟକ୍ ରଖିଛନ୍ତି, ଗାଈ ଗୋରୁ, ସେମାନେ କେମିତି ବଞ୍ଚିବେ? ଛୋଟ ଛୁଆ ଯୋଉମାନେ ମା ଡେଲିଭରି ଦେବେ, ସେମାନଙ୍କର କେମିତି ହେବ? ଆଉ ଏ ବର୍ଷ ତ ଆହୁରି ଅଧିକ ଥିଲା କି କୋଭିଡ କଟକଣା ମଧ୍ୟରେ ଏସବୁ କରିବା ପାଇଁ ହେବ। ତେଣୁ ଆପଣମାନେ ଦେଖୁଥିବେ କି ସାରା ଭାରତ ବର୍ଷରେ ସମସ୍ତେ ଆମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ।